ଡିଜିପିଙ୍କୁ ଘାରିଛି ମାଓ ଚିନ୍ତା। ମାଓବାଦୀଙ୍କୁ କାବୁ କରିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ରଣନୀତି। ବିଭିନ୍ନ ମାଓପ୍ରବଣ ଅଞ୍ଚଳ ଗସ୍ତ କରି ସମୀକ୍ଷା କରିବା ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ନୂଆ ଡିଜିପି। କିଭଳି ମାଓ ଦମନ ହେବା ସହ ଗଞ୍ଜେଇ ଚାଷର ମୂଳୋତ୍ପାଟନ ହେବ, ସେ ନେଇ ସମୀକ୍ଷା କରିଛନ୍ତି ଡିଜିପି ୱାଇବି ଖୁରାନିଆ।
ଜିଲ୍ଲାର କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। କ'ଣ କ'ଣ ସେମାନଙ୍କର ଅଭାବ ରହିଛି, ସେ ବିଷୟରେ ଜାନକାରୀ ହାସିଲ କରିଛି। ନକ୍ସଲ ଫ୍ରଣ୍ଟରେ କେମିତି ଅପରେସନ୍ ଚାଲିଛି और ତାକୁ ଆମେ और କେମିତି ତ୍ୱରିତ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି। ଜିଲ୍ଲା ପୋଲିସ ସାଙ୍ଗେ ହେଇଛି, ବିଏସ୍ଏଫ୍ର ଅଫିସର ମାନଙ୍କ ସାଙ୍ଗେ କଥା ହେଇଛୁ, ସିଆର୍ପିଏଫ୍ର ଅଫିସର ମାନଙ୍କ ସାଙ୍ଗେ କଥା ହେଇଛୁ और ଜିଲ୍ଲା ସ୍ତରରେ ଯେଉଁ ଅନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସାଙ୍ଗେ ବି ମୁଁ ଆଲୋଚନା କରିଛି। और ଯେଉଁ ମୁଁ ଜାଣିବାକୁ ପାଇଛି, ଅତୀତରେ ସେମାନଙ୍କର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି, ସେଥିରେ ସେମାନେ ସଫଳତା ଅର୍ଜନ କରିଛନ୍ତି। और ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ବି ଅପରେସନ୍ କନ୍ଧମାଳ ଜିଲ୍ଲାରେ, ତାକୁ ଲାଗିକି ଯେଉଁ ବୌଦ୍ଧ ଜିଲ୍ଲା ଅଛି, ବୌଦ୍ଧ ଜିଲ୍ଲାରେ, କାଲାହାଣ୍ଡି ଜିଲ୍ଲାରେ और ତ୍ୱରିତ ହେବ और ଆଶା କରେ ଓଡ଼ିଶା ପୋଲିସ ସେଥିରେ और ସଫଳତା ଅର୍ଜନ କରିବ।
କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାର ଏସ୍ପିଙ୍କ ସହ ଫୁଲବାଣୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ପରେ ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଗସ୍ତ କରିଥିଲେ ଡିଜିପି। କନ୍ଧମାଳ ଜିଲ୍ଲାରେ ଦୁଇଦିନିଆ ଗସ୍ତ କରି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଡିଜିପିଙ୍କ ସହ IG operation Jayanarayan Pankaj, ASIW DIG Kanwar Vishal Singh, ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ପ୍ରମୁଖ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳ ବୁଲିବା ସହ ସିଆର୍ପିଏଫ୍, ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ ଡିଜିପିଙ୍କ ସହ ଅନ୍ୟାନ୍ୟ ଅଧିକାରୀ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବୁଧବାର ଫୁଲବାଣୀ ରିଜର୍ଭ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ମାଓ ମୁକାବିଲା ନେଇ ସମୀକ୍ଷା କରିଥିବା ଜଣାପଡ଼ିଛି। ଫୁଲବାଣୀରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।